ତାହେଲେ ପିଲାମାନେ, ପୁଣି ଥରେ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୂର୍ବେ ଆମେ ଆଲୋଚନା କରିଥିଲେ କବି ସଚିଦାନନ୍ଦ ରାଉତରାୟଙ୍କର ବହୁତ ଚର୍ଚ୍ଚିତ କବିତା ବାର୍ତ୍ତା। ପୂର୍ବ ଅଧ୍ୟାୟରେ ଦେଖିଥିଲେ ଭବିଷ୍ୟତର ବାର୍ତ୍ତା ପରି ପ୍ରଚାର କରିବା ପାଇଁ ଶତାବ୍ଦୀର ସିଂହଦ୍ୱାର ଦୂତଟି ଆସିଛି, ବୁଝିପାରିଲା? ଶତାବ୍ଦୀର ସିଂହଦ୍ୱାରରୁ ଗୋଟେ ଦୂତଟେ ଆସିଛି। ଆସିକି କଣ କହୁଛି, ଆସ ଆଲୋଚନା କରିବା। ଗୋଟିଏ ଭିଡ଼ିଓରେ ପ୍ଲେ କବିତାକୁ ପଢିବା, ଶେଷ ଯାଏ ନିଶ୍ଚୟ ଦେଖିବ। ସଙ୍ଗୀତ ସାଙ୍ଗରେ ଟିକେ ଯଦି ପାରିବ ସେୟାର ବି କରିପାରିବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିଦେବ। ଦେଖିଲେ କବି କଣ କହୁଛନ୍ତି? ଦୃଢ ହୁଅ, ରୂଢ ହୁଅ, ପ୍ରତିଶୋଧ ନିଅ ଯୁଗବ୍ୟାପୀ ହୀନ ଦାସତ୍ୱର। ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତ କଣ୍ଠେ, ହେ ମାନବ ପୁତ୍ର, ଏଣେ ଦିନ ଶୃଙ୍ଖଳା ଥିଲା କାହିଁ ପାଇଁ, କିମ୍ବା ଥିଲା ଲୌହ କାରାଗାର। କଣ କହୁଛନ୍ତି କବି? କହୁଛନ୍ତି ଶତାବ୍ଦୀର ସିଂହଦ୍ୱାରରୁ ଗୋଟେ ଦୂତଟେ ଆସିଛି, ବୁଝିପାରିଲା? ଏବଂ ସମୁଦ୍ର ଆସିକି କହୁଛି, ହେ ମାନବ ପୁତ୍ର ମାନେ, ବୁଝିପାରିଲା, ତୁମେମାନେ ଜାଗି ଉଠ ଏବଂ ତୁମେମାନେ ଦୃଢ ହୁଅ। ଦୃଢ କହିଲେ ତୁମେମାନେ ଶକ୍ତ ହୁଅ, ଶକ୍ତିଶାଳୀ ହୁଅ। ତୁମେମାନେ ରୂଢ ହୁଅ। ରୂଢ କହିଲେ ତୁମେମାନେ କର୍କଶ ହୁଅ। ଆଉ ସରଳ ହେଲେ ହବନି, ବୁଝିପାରିଲ? ଆଉ ସରଳ ହେଲେ ଚଳିବନି। ତମେମାନେ କର୍କଶ ହୁଅ ଆଉ ତମେମାନେ ଶକ୍ତିଶାଳୀ ମଧ୍ୟ ହୁଅ ଏବଂ ନିଜ ଏବଂ ନିଅ ପ୍ରତିଶୋଧ। ତମେମାନେ ପ୍ରତିଶୋଧ ନିଅ। କାହାର ପ୍ରତିଶୋଧ ନେବ? ଯୁଗ ବ୍ୟାପୀ ହୀନ ଦାସତ୍ୱର, ଯେଉଁ ଯୁଗର ବ୍ୟାପୀ ଯୁଗ ଯୁଗ ଧରି ଯେଉଁ ହୀନ ତୁଚ୍ଛ ଦାସତ୍ୱ। ଦାସତ୍ୱ କହିଲେ କଣ? ଗୋଲାମୀ। ଦାସତ୍ୱ କହିଲେ ଚାକରର ଅବସ୍ଥା। ଏଇ ଚାକରର ଅବସ୍ଥା, ହୀନ ଅବସ୍ଥାର ପ୍ରତିଶୋଧ ତମେମାନେ ନିଅ। ଏବଂ କବି କହୁଛନ୍ତି, ଦେନ୍ ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତ କଣ୍ଠେ। ଆଜି ଦୀପ୍ତ କଣ୍ଠେ, ଦୀପ୍ତ କହିଲେ ତେଜମୟ କଣ୍ଠ, ଉଜ୍ଜଳ କଣ୍ଠରେ ବା ପଚାରିବା ପାଇଁ ଆଜି ସମୟ ଆସିଛି। ସେ ସମୟ ଆଜି ଆସିଛି। ଶତାବ୍ଦୀର ସିଂହଦ୍ୱାରରୁ ଆସିଛି ନା, 100 ବର୍ଷ ପରେ ଦୂତଟେ ଆସିକି କହୁଛି ନା, ତେଣୁ ସେ ସମୟ ଆଜି ଆସିଛି ପଚାରିବା ପାଇଁ ଦୀପ୍ତ କଣ୍ଠରେ, ଉଜ୍ଜଳ କଣ୍ଠରେ, ତେଜମୟ କଣ୍ଠରେ ଆଜି ପଚାରିବା ପାଇଁ, ହେ ମାନବ ପୁତ୍ର, ହେ ମାନବ ପୁଅମାନେ, ହେ ମାନବର ସନ୍ତାନ ମାନେ, ଆଜି ସେ ସମୟ ଆସିଛି ଦୀପ୍ତ କଣ୍ଠରେ ଥରେ ପଚାର। କଣ ନା ଦେନ୍ ଏତେ ଦିନ ଶୃଙ୍ଖଳଟା ଥିଲା କାହିଁ ପାଇଁ? କାହିଁ ପାଇଁ ମାନେ କଣ ପାଇଁ ଏତେ ଦିନ ଧରି, ଯୁଗ ଯୁଗ ଧରି ଏଇ ହୀନ ପୁଅ ଶୃଙ୍ଖଳ, ଏଇ ହୀନ ଦାସତ୍ୱର ବେଡି ବା ଶିକୁଳିଟା କାହିଁକି ଲାଗିଲା? ପୁଞ୍ଜିପତି ମାନେ ଆମକୁ କାହିଁକି ଶୋଷଣ କରୁଥିଲେ? ଧନୀ ଶ୍ରେଣୀ ଲୋକମାନେ ଆମ ଉପରେ କାହିଁକି ଅତ୍ୟାଚାର କରୁଥିଲେ? ସେ ଶୃଙ୍ଖଳାଟା କାହିଁକି ଥିଲା? ଆଜି ଟିକେ ପଚାର, ସମୟ ଆସିଛି। ଦୀପ୍ତ କଣ୍ଠରେ ପଚାର ଏବଂ ତାର ପ୍ରତିଶୋଧ ନିଅ। ହଁ, କିମ୍ବା ଥିଲା ଲୋକ କାରାଗାର, ବୁଝିପାରିଲା? ଲୌହ କାରାଗାର, ବୁଝିପାରିଲେ? ଏଇଟା ଲୌହ ନୁହେଁ, ଏ ହଉଛି ଲୌହ କାରାଗାର। କଣ ପାଇଁ ଆମ ପାଇଁ ଥିଲା ଲୌହର କାରାଗାର? ଲୌହର ବନ୍ଦିଶାଳା ଆମ ପାଇଁ କଣ ପାଇଁ ଥିଲା? ଆମକୁ କାହିଁକି ଅତ୍ୟାଚାର କରାଯାଉଥିଲା? ବା ଆମେ ବା ଧନୀ ଶ୍ରେଣୀର ପୁଞ୍ଜିପତି ମାନେ, ଝିଅ ଛୁଆ ଗୋଷ୍ଠୀ ମାନେ କାହିଁକି ଆମ ଉପରେ ଅତ୍ୟାଚାର କରୁଥିଲେ? ସେ ସମୟ ବର୍ତ୍ତମାନ ଆସିଛି, ଦୀପ୍ତ କଣ୍ଠରେ ପଚାର। ସେ ସମୟ ଆସିଛି ଦୃଢ ହୋଇ ରୂଢ ହୋଇ ପ୍ରତିଶୋଧ ନେବାର। କାହା ଉପରୁ ପ୍ରତିଶୋଧ ନେବେ? ଯେଉଁ ଯୁଗ ଯୁଗ ଧରି ଯେଉଁ ହୀନ ଦାସତ୍ୱ ଥିଲା, ସେ ଦାସତ୍ୱର ପ୍ରତିଶୋଧ ନେବା ପାଇଁ ସମୟ ଆସିଛି। ପରବର୍ତ୍ତୀ ପଦ୍ୟରେ କଣ କହୁଛନ୍ତି ଦେଖ ବୋଲେ, ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର ପୀଡ଼ା ଥିଲା ମାନବ ଆତ୍ମାକୁ ମାଗିଥିଲା କୈଫିୟତ, ଆଜି ତ ତାହାରି ବେଳ ହେଲା ହେ ରୁଦ୍ର ଭୈରବ। ବୁଝିପାରିଲା? ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର ପୀଡ଼ା ଥିଲା ଆମ ଆତ୍ମାକୁ ମାଗିଥିଲା, ମାଗିବାକୁ କୈଫିୟତ, ଆଜି ତ ତାହାର ବେଳ ହେଲା ହେ ରୁଦ୍ର ଭୈରବ। ହେ ରୁଦ୍ର ଭୈରବ, ଆଜି ବେଳ ହୋଇଛି।
କ'ଣ ପାଇଁ ବେଳ ହୋଇଛି ନା, ଯୁଗ ଯୁଗ ଧରି ଭୀମ ଅତ୍ୟାଚାରରୁ ଯୁଗ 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 ବ୍ୟାପୀ ଯୁଗ ଯୁଗ ଧରି ଅନେକ ବର୍ଷ ଧରି ଯେଉଁ ଭୀମ ଅତ୍ୟାଚାର, ଭୀମ କହିଲେ ଅତ୍ୟାଚାର କହିଲେ ଯେଉଁ ଭୟଙ୍କର ଭୀଷଣ ନା, ଭୀମ କହିଲେ ଭୟଙ୍କର ଭୀଷଣ, ଅତ୍ୟାଚାର କହିଲେ ଯେଉଁମାନେ ପୀଡ଼ନ ଯନ୍ତ୍ରଣା। ତାହେଲେ ଏଇ ଯୁଗ ଯୁଗ ଧରି ଆମ ଉପରେ ଯେଉଁ ସମୟ ଯନ୍ତ୍ରଣା ହୋଇଛି, ଅତ୍ୟାଚାର ହୋଇଛି, ଯାହା ମାନେ ଆମକୁ ଆତ୍ମାକୁ ପୀଡ଼ା ଦେଇଛି, ଯେଉଁ ଭୀମ ଅତ୍ୟାଚାର, ଯେଉଁ ଭୟଙ୍କର ଅତ୍ୟାଚାର ମାନବ ଆତ୍ମାକୁ ପୀଡ଼ା ଦେଇଛି ଯୁଗ ଯୁଗ ଧରି, ଆଜି ନୁହେଁ। ଆମେ ସମସ୍ତେ ଜାଣିଛେ ବିଲେ ଇତିହାସ ପଢିଛେ କିଭଳି ରାଜାମାନେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ, କିଭଳି ଇଂରେଜ ମାନେ ସାଧାରଣ ନିରୀହ ଖଟିଖିଆ ମୂଲିକିଆ ମାନଙ୍କ ଉପରେ ଶୋଷଣ କରୁଥିଲେ, ଆମ ସମସ୍ତେ ଜାଣିଛେ। ସେଇ ଯେଉଁ ଭୀମ ଅତ୍ୟାଚାର, ସେଇ ଭୀମ ଅତ୍ୟାଚାର ମାନବ ଆତ୍ମାକୁ ମଧ୍ୟ ପୀଡ଼ା ଦେଇଥିଲା, କେବଳ ଦିନେ ନୁହେଁ, ଯୁଗ ଯୁଗ ଧରି। ଆଜି ତାର କୈଫିୟତ ମାଗ। କୈଫିୟତ କହିଲେ ଆଜି ତାର କାରଣ ମାଗ। କାହିଁକି ଆମକୁ ଅତ୍ୟାଚାର ଦିଆଯାଉଥିଲା, ଆମକୁ କାହିଁକି ଅତ୍ୟାଚାର କରାଯାଉଥିଲା, କାହିଁକି ଶୋଷଣ କରାଯାଉଥିଲା? ଆଜି ତ ତାହାରି ବେଳ ହେଲା। ହେ ରୁଦ୍ର ଭୈରବ, ଆଜି ତୋର ବେଳ ହୋଇଛି ଆଜି କୈଫିୟତ ମାଗିବା ପାଇଁ। ଆଜି ତାର ବେଳ ହୋଇଛି, ଆଜି ତାର କାରଣ ମାଗିବା ପାଇଁ ତାର ବେଳ ହୋଇଛି, ତାର ସମୟ ହୋଇଛି। ଆଜି ମାଗ କାରଣ ହେ ରୁଦ୍ର ଭୈରବ। ରୁଦ୍ର ଭୈରବ ଆମେ ସମସ୍ତେ କହିଲେ ଜାଣିଛେ। ରୁଦ୍ର କହିଲେ କିଏ? ରୁଦ୍ର କହିଲେ ଯେଉଁ ଉଗ୍ର ଭୀଷଣ ବା ଶିବଙ୍କୁ ମଧ୍ୟ ରୁଦ୍ର କୁହାଯାଏ। ଭୈରବ ମଧ୍ୟ ଶିବଙ୍କର, ଭୈରବ ମଧ୍ୟ ଶିବ ଭୟଙ୍କର। ତେଣୁ ଶିବ କେତେବେଳେ ରୁଦ୍ର ଭୈରବ ହୁଅନ୍ତି ଆମେ ସମସ୍ତେ ଜାଣିଛେ। ଯେତେବେଳେ ଅନ୍ତର୍କୋପ ବଢିଯାଏ, ଯେତେବେଳେ ଶିବ ସହିବାର ସୀମା ଯେତେବେଳେ ପିଯାଏ ଶିବଙ୍କର, ଯେତେବେଳେ ସେ ତାଣ୍ଡବ କରନ୍ତି, ବୁଝିପାରିଲା, ଏବଂ ରୁଦ୍ର ଭୈରବ ରୂପ ଧାରଣ କରେ ଯେତେବେଳେ, ସେତେବେଳେ ଆମ ଉପରେ ଯେଉଁ ଅତ୍ୟାଚାର ହୋଇଛି, ଶ୍ରେଣୀ ସରି ଧନୀ ଶ୍ରେଣୀର ଲୋକମାନେ, ସାମନ୍ତ ଶ୍ରେଣୀର ଲୋକମାନେ, ବଡ଼ ଶ୍ରେଣୀର ଲୋକମାନେ ବା ମାନେ ଆମ ଉପରେ ଯେଉଁ ଅତ୍ୟାଚାର କରନ୍ତି, ସେ ଅତ୍ୟାଚାର ସହି ସହି ଆଜି ଆମେ ରୁଦ୍ର ଭୈରବ ପାଲଟି ଯାଇଛେ। ତେଣୁ ଆଜି ସମୟ ଆସିଛି, ବୁଝିପାରିଲା, କୈଫିୟତ ମାଗିବା ପାଇଁ, ତାର କାରଣ ମାଗିବା ପାଇଁ, ସେ କାହିଁକି ଯୁଗ ଯୁଗ ଧରି ଆମ ଉପରେ ଭୀମ ଅତ୍ୟାଚାର, ଅତ୍ୟଧିକ ଅତ୍ୟାଚାର ହୋଇଛି ଏବଂ ଯାହା ମାନବ ଆତ୍ମାକୁ ପୀଡ଼ା ଦେଇଛି, ବୁଝିପାରିଲ, ତାର କୈଫିୟତ, ତାର କାରଣ ଦିଅ। ଦେନ୍ କଣ କହୁଛନ୍ତି କବି? ଶତାବ୍ଦୀର ସିଂହ ଦ୍ୱାରରୁ ଆସିଅଛି ଦୂତ, ଆଣିଅଛି ବର ଦେବତାର। ଦଗ୍ଧ ହୁଅ, ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର, କୀଟ ସମ ହୁଅ ନିଷ୍ପେଷିତ। ବୁଝିପାରିଲା? ସେ କହୁଛନ୍ତି ଶତାବ୍ଦୀର ସିଂହଦ୍ୱାରରୁ ଆଣିଅଛି ଆସିଅଛି ଦୂତ, ବୁଝିପାରିଲା ପିଲେ? ଏଠି ନୁହଁ, ଏଠି ସ, ବୁଝିପାରିଲା? ଆସିଅଛି ଦୂତ ହେଲା, ଦୂତ ଆସିଛି। ଦୂତ କହିଲେ ଗୋଟେ ନୂଆ ଚେତନା। ଶତାବ୍ଦୀରେ କହିଲେ 100 ବର୍ଷ, 100 ବର୍ଷର ସିଂହ ଦ୍ୱାରରୁ ଆମେ ସେମିତି ଜାଣିଛେ ନା, 1800 ମସିହାରେ ଇଂରେଜ ମାନେ ଯେତେବେଳେ ଓଡ଼ିଶା ଅଧିକାର କଲେ, ଦେନ୍ 1900 ମସିହାରେ କଥା କବି ଲେଖୁଛନ୍ତି, 100 ବର୍ଷ ପାଖାପାଖି ନା ନାଇଁ? ଟିକେ ବିଚାର କର। ଏତେ ଏଇ ଶତାବ୍ଦୀର ସିଂହଦ୍ୱାରରୁ 100 ବର୍ଷ, ଯେଉଁ ଯୁଗବ୍ୟାପୀ 100 ବର୍ଷ ପରେ 100 ବର୍ଷର ସେଇ ସିଂହଦ୍ୱାରରୁ, ଠାକୁରଙ୍କ ଘରୁ, ସିଂହଦ୍ୱାରରୁ ଦୂତଟେ ଆସି ଗୋଟେ ନୂଆ ଚେତନା ରୂପକ ଦୂତଟେ ଆସିଛି, ସାମ୍ୟବାଦଟେ ଆସିଛି। ଶ୍ରେଣୀ ଯେଉଁ କହୁଛେ ମାର୍କ୍ସ ବାଦ ବା ସାମ୍ୟବାଦ ବା ପ୍ରଗତିବାଦର ଦୂତଟେ ଆସିଛି ଏବଂ ଆଣିକରି ବର ଦେବତାର ଗୋଟେ ବର ଧରିକି ଆସିଛି, ଆଶୀର୍ବାଦ ଧରିକି ଆସିଛି। ସେ ଯେଉଁ ଆଶୀର୍ବାଦ ଧରିକି ଆସିଛି ନା, 100 ବର୍ଷ ପରେ, 100 ବର୍ଷ ପରେ ଯେଉଁ ସିଂହଦ୍ୱାରରୁ ଗୋଟେ ଦୂତଟେ ଆସିଛି, ହଁ, ସାଙ୍ଗରେ ଆଶୀର୍ବାଦ ଆଣିଛି ଏବଂ ଯେଉଁ ଆଶୀର୍ବାଦର କଣ କରିବ? ଦଗ୍ଧ କରିବ ସମସ୍ତଙ୍କୁ। ଯେଉଁ ଆଶୀର୍ବାଦ ଫଳରେ ସମସ୍ତେ ଭସ୍ମ ହୋଇଯିବେ। କେଉଁମାନେ? ମନୁଷ୍ୟ ପୁତ୍ର ମାନେ। ଏବଂ କୀଟ ଭଳି, କୀଟ ସମ ଭଳି ନିଷ୍ପେଷିତ ହୋଇଯିବେ। ତା ମାନେ କଣ ନା, ଶତାବ୍ଦୀର ସିଂହଦ୍ୱାରରୁ ଗୋଟେ ଦୂତଟେ ଆସିଛି, ଆଣିକି ଦେବତାଙ୍କର ଆଶୀର୍ବାଦ, ଦେବତାଙ୍କର ବରକୁ ଧରିକି ଆସିଛି ଏବଂ ଯେଉଁ ଆଶୀର୍ବାଦ ଫଳରେ ଏହା କେଉଁମାନେ? ମଣିଷ ପୁତ୍ର ମାନେ। ଏବଂ କୀଟ ଭଳି ସେମାନେ ନିଷ୍ପେଷିତ। ତା ମାନେ କଣ ନା, ଶତାବ୍ଦୀର ସିଂହଦ୍ୱାରରୁ ଦୂତଟେ ଆସିଛି, ଆସିଛି ଦେବତାଙ୍କର ଆଶୀର୍ବାଦରୁ, ଦେବତାଙ୍କର ବରକୁ ଧରିକି ଆସିଛି ଏବଂ ଯେଉଁ ଆଶୀର୍ବାଦ ଫଳରେ ଆଉ ସମାଜରେ ରହିବ ନାହିଁ ଶ୍ରେଣୀ ବୈଷମ୍ୟ, ସମାଜରେ ରହିବ ନାହିଁ ଧନୀ ଗରିବର ଭେଦ ଭାବ, ବୁଝିପାରିଲା? ସମାଜରେ ରହିବ ନାହିଁ କ'ଣ ପୁଞ୍ଜିପତିମାନଙ୍କର ବୈରାତ୍ମ୍ୟ। ତେଣୁ କହୁଛନ୍ତି କବି ଏଠି, ତମେମାନେ ସମସ୍ତେ ଦଗ୍ଧ ହୁଅ। ବୁଝିପାରିଲା? ସେ ଆଶୀର୍ବାଦ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡିବ? ଆମକୁ ଦଗ୍ଧ ହବାକୁ ପଡିବ, ଆମକୁ ଜଳିବାକୁ ପଡିବ, ପୋଡ଼ିବାକୁ ପଡିବ ଏବଂ ଆମକୁ ଭସ୍ମ ହେବାକୁ ପଡିବ, ପାଉଁଶ ହେବାକୁ ପଡିବ। ମନୁଷ୍ୟ ପୁତ୍ରମାନେ, ତୁମେମାନେ ଦଗ୍ଧ ହୁଅ, ତୁମେମାନେ ଭସ୍ମ ହୁଅ, ତୁମେମାନେ ଜଳ ପୋଡ଼ା ଏବଂ ତୁମେମାନେ ପାଉଁଶ ହେଇଯାଅ। ସଂଘର୍ଷ କରି କରି, ଶ୍ରେଣୀ ସଂଘର୍ଷ କରି କରି ନିଜର ଅଧିକାର ପାଇବା ପାଇଁ, ନିଜର ହକ୍ ପାଇବା ପାଇଁ ଲଢେଇ କର। ଏଇ କଥା କହୁଛନ୍ତି କବି। ହଁ, କୀଟ ସମ ହୁଅ ନିଷ୍ପେଷିତ। କୀଟ ଆମ ସେମିତି ଦେଖିଛେ, ପୋକ କୀଟ କଣ କରେ? ଅଗ୍ନିକି ଦେଖିକି ଯାଏ ଏବଂ ସେ ଜାଣିଛି ସେ ଅଗ୍ନିକୁ ନେଇଗଲେ ସେ ପୋଡ଼ି ମରିବ, ବୁଝିପାରିଲା? ପରନ୍ତୁ ତଥାପି ସେ ସଂଗ୍ରାମରୁ ସେ ବିରତ ହୁଏ ନାହିଁ, ସେ ସଂଘର୍ଷରେ ସେ ହଲଚଲ ହୁଏ ନାହିଁ, ବିରତ ହୁଏ ନାହିଁ। ପୋଡ଼ି ଯାଉ, ପରନ୍ତୁ ତାର କାମ୍ୟ ହେଉଛି ସେ ଅଗ୍ନି ପାଖକୁ ଯିବ। ସେଇଭଳି ତମେ ମାନେ ପଛେ ଭସ୍ମ ହେଇଯାଅ, କୀଟ ସମ, କୀଟ ଭଳି, ସୌମ୍ୟ କହିଲେ ଭଳିଆ, ତୁମେ ମାନେ ନିଷ୍ପେଷିତ ହେଇଯା। ତୁମେ ମାନେ କଣ ହେଇଯା? ଅତ୍ୟାଚାର ହୁଅ, ଯନ୍ତ୍ରଣା ପାଅ। ତମେ ମାନେ କଣ ହବ? ତମେ ମାନେ ଦଗ୍ଧ ହୁଅ, ତମେ ମାନେ ଭସ୍ମ ଏବଂ ତମେ ମାନେ ଗୋଟିଏ ନୂଆ ଜ୍ଞାନ, ନୂଆ ଚେତନାରେ ତମେ ମାନେ ଉଦ୍ଭାସିତ ହୁଅ। ଦେନ୍ ପୁଣି କଣ କହୁଛନ୍ତି ଦେଖ, ଲଭ ନାହିଁ, ସରି, ଲଭ ତମୁ ଜ୍ଞାନ ରଶ୍ମି, ବୁଝ ଆଜି ମୂଢ଼ କାରଣ କେ ସେହି ପୀଡ଼ନର ତାହାରି ଉଚ୍ଛେଦର କର, କର ରେ ନିର୍ମଳ ସେନ ପରି ପ୍ରତିଶୋଧ। ବୁଝିପାରିଲା? କବି କହୁଛନ୍ତି ଲଭ ତହୁଁ ଜ୍ଞାନ ରଶ୍ମି, ସେଇ ଯୋଉ କୀଟ ସମ ଯେତେବେଳେ ତମେ ମାନେ ନିଷ୍ପେଷିତ ହେବ, କୀଟ ଯେମିତି ପଡ଼ିଗଲା ଭଳି ତମେ ମାନେ ଯେତେବେଳେ ଦଧୀଭୂତ ମାନେ ଭସ୍ମ ହେବ, ତମେ ଯେତେବେଳେ ଶ୍ରେଣୀ ସଂଘର୍ଷ କରିବ, ତମେ ମାନେ ନିଜର ହକ୍ ପାଇଁ ଲଢ଼େଇ କରିବ ଏବଂ ସେଇଠି ତମେ ମାନେ କ'ଣ କରିବ? ଲଭିବ। କ'ଣ ପାଇବ? ଲଭ ପାଇବ। ସେଇଠି ତମେ ତମକୁ କହିଲେ ସେଇଟାରୁ ଜ୍ଞାନ ରଶ୍ମି, ଯେଉଁ ସଂଘର୍ଷରୁ ତମେ ମାନେ ନୂଆ ଜ୍ଞାନ ପାଇବ, ନୂଆ ଜ୍ଞାନର ଆଲୋକ ପାଇବ। ସେଇ ଶ୍ରେଣୀ ସଂଘର୍ଷରୁ, ସେଇ ଯେଉଁ ସଂଗ୍ରାମରୁ ତମେ ମାନେ ନୂଆ ଜ୍ଞାନ ରଶ୍ମି ପାଇବ। ତେଣୁ ସେ ମୂଢ଼, ମୂଢ଼ କହିଲେ ମୂର୍ଖ, ମୂଢ଼ କହିଲେ ଅଜ୍ଞାନ, ମୋହଗ୍ରସ୍ତ ତୁମେମାନେ ଆଜି ବୁଝ କାହିଁକି କହୁଛନ୍ତି କବି ସମସ୍ତଙ୍କୁ ମୂର୍ଖ, ହେ ମୋହଗ୍ରସ୍ତ ବୋଲି, ମୂଢ଼ ମୂଢ଼ ବୋଲି କହୁଛନ୍ତି କାହିଁକି? କାରଣ ନୂଆ ଚେତନା ଆମଠି ଆସିଥିଲା। ଆମେ ଭାବୁନଥିଲେ ସେ ଆମ ମାଲିକ, ଆମେ ହଉଛେ ମୂଲିଆ, ଆମେ ତାଙ୍କ ପାଇଁ ଖଟୁଥିଲେ, ପକେଟେ ମାଲା ମାଲା କରୁଥିଲେ, ପକେଟରେ ପକେଟେ ଭରି ଭରି ଟଙ୍କା କରୁଥିଲେ, ସେମାନେ ବୁଲାଉଥିଲେ ପୁଞ୍ଜିପତି, ଆମେ ହେଉଥିଲେ ଜୀବନ ମଜୁରିଆ ଖଟିଆ ଶ୍ରମିକ ଶ୍ରେଣୀର ଲୋକ। ତେଣୁ ଆମେ ମାନେ ମୂଢ଼ ନୁହେଁ ତ ଆଉ କିଏ ମୂଢ଼? ତେଣୁ ଆମ ଭିତରେ ନୂଆ ଜ୍ଞାନଟିଏ, ଯେତେବେଳେ ଆମେ ସଂଘର୍ଷ କରିବା, ଆମ ଭିତରେ ଗୋଟେ ଜ୍ଞାନ ରଶ୍ମି ପାଇବା, ଲଭିବା ନୂଆ ଜ୍ଞାନରେ, ନୂଆ ଜ୍ଞାନର ରଶ୍ମି। ଏବଂ ଆମେ ମାନେ ସେଇ ତାପରେ ଆମେ ମାନେ ବୁଝିବା। ବର୍ତ୍ତମାନ ଆମେ ସମସ୍ତେ ମୂଢ଼ ଅଛେ, ବୋକା ଅଛେ, ଆମେ ବୁଝିପାରୁନେ। ଆମ ଉପରେ ଅତ୍ୟାଚାର କରାଯାଉଛି, ଆମ ଉପରେ ଭୀଷଣ ଅତ୍ୟାଚାର କରାଯାଉଛି, ଆମକୁ କଣ ଶୋଷଣ କରାଯାଉଛି, ପୀଡ଼ନ କରାଯାଉଛି, ଯନ୍ତ୍ରଣା ଯାତନା ଦିଆଯାଉଛି, ବୁଝିପାରିଲେ? ଏବଂ କହୁଛନ୍ତି କାରଣ କେ ସେହି ପୀଡ଼ନର, ଯେଉଁ ପୀଡ଼ା ଆମକୁ ଦିଆଯାଉଥିଲା ନା, ହୀନତା ସହିତର ପୀଡ଼ା, ଗୋଲାମୀ କରିବାର ଏବଂ ଚାକରାମି କରିବାର ଅବସ୍ଥା, ସେଇ ଯୋଉ ପୀଡ଼ନ ଆମେ ପାଉଛେ, ସେଇ ପୀଡ଼ନର କାରଣ ହିଁ କଣ? କିଏ ପୀଡ଼ନ ଫଳର କାରଣ? ସେ କଥାକୁ ସେ ମୂଢ଼ମାନେ ଆଜି ଟିକେ ବୁଝ। ସେ ପୀଡ଼ନର କାରଣ କଣ? ତୁମେମାନେ କାହିଁକି ଯନ୍ତ୍ରଣା ଭୋଗୁଛ, କାହିଁକି ଏତେ କଷ୍ଟ ପାଉଛ, ସେ କାରଣଟା ଟିକେ ବୁଝ ଏବଂ ବୁଝିକି କଣ କର? ତାରି ଉଚ୍ଛେଦ କର, ବୁଝିପାରିଲା? ତାରି ସହିତ ଶ୍ରେଣୀ ବୈଷମ୍ୟ, ଆମ ସମାଜକୁ ଦୁଇ ଶ୍ରେଣୀରେ ବାଣ୍ଟିଛେ, ଧନୀ ଗରିବ। ସେଇ ଯେଉଁ ଶ୍ରେଣୀ କଥାକୁ ତୁମେ ମାନେ ଉଚ୍ଛେଦ କର, ଗୋଟିଏ ସମାଜ ହେବ ଯେଉଁ ସମାଜରେ ତା ସମସ୍ତେ ସମାଜ, ଗୋଟେ ସମାଜ ହେବ ଯେଉଁ ସମାଜରେ ସମସ୍ତଙ୍କର ସମାନ ଅଧିକାର ରହିବ, ସମସ୍ତେ ଆଇନ ଆଇନ ଆଗରେ ସମାନ ହେବେ। ହଁ, ଯେଉଁଠି ପୁଞ୍ଜିପତି ହେବେନି କି ମୂଲିଆ ହେବେନି, ବୁଝିପାରୁଛ ନା ନାଇଁ? ତେଣୁ ତାହାରି ତମେ ମାନେ ଉଚ୍ଛେଦ କର, କର କେ ନିର୍ମୂଳ ନିର୍ମୂଳ କରିଦିଅ। ତାହା ତାମ୍ବଳକୁ ଉତ୍ପାଦିତ ନିର୍ମୂଳ କହିଲେ ତାକୁ ବିଧ୍ୱସ୍ତ କରିଦିଅ, ହଁ, ଉପାଡ଼ି ଦିଅ। ଏବଂ ସୌନ ପରି ନିୟ ପ୍ରତିଶୋଧ। ସୌନ କରେ ବହୁତ ଉଚ୍ଚରେ ଥାଏ, ଆକାଶରେ ବହୁତ ଉଚ୍ଚରେ ଥିଲେ ମଧ୍ୟ ତାହାରି ଶିକାରକୁ ସେ କେବେ ଛାଡ଼ି ନଥାଏ, ସେ ତାର ଶିକାର ପ୍ରତିଶୋଧ ନେଇଥାଏ। ତେଣୁ ସେଇଭଳି ଆମେମାନେ ମଧ୍ୟ କଣ କରିବା? ଯେଉଁ ପୀଡ଼ନା ଆମେମାନେ ଅତ୍ୟାଚାର ବା ପୀଡ଼ନ ବା ପୀଡ଼ିତ ହେଉଛେ ବା ତା କାରଣ ଆଜି ଖୋଜି ତାକୁ ମୂଳ ନିର୍ମୂଳ କରିଦେବା। ତାକୁ ମୂଳରୁ ଉଚ୍ଛେଦ କରିଦେଲେ, ତାକୁ ନିର୍ମୂଳ କରିଦେଲେ ଆମ ସୌନ ଭଳି, ସୌନ କହିଲେ ଛଞ୍ଚାଣ, ଶାଗୁଣା ପକ୍ଷୀ ଭଳିଆ ଆମେ ତାର ପ୍ରତିଶୋଧ ନେଇଯିବା ଏବଂ ନୂଆ ଜ୍ଞାନଟେ ପାଇବା। ତାପରେ କଣ କହୁଛନ୍ତି ଦେଖ ବୋଇଲେ, ସେଇ ତୋର ମହାଧର୍ମ, ତୋ ଶ୍ରେଣୀ ଚେତନା ଭସ୍ମ ମଧୁ ଘେନ ହେଇ ଦୀକ୍ଷା ଧନ୍ୟ ହଉ ଭୟ, ଧନ୍ୟ ହଉ ଉତ୍ପୀଡ଼ିତ, ଜୟ ହଉ ପୀଡ଼ନର, ଜୟ ଲଭୁ କ୍ରୁଶର ସାଧନା। କହୁଛନ୍ତି ସେଇ ତୋ ମହାଧର୍ମ, ତୋ ମହାଧର୍ମ କେବଳ ନୀରବ ଭାବରେ ବସି ପଡ଼ିଲେ ନୁହେଁ, ତୋ ମହାଧର୍ମ ହେଉଛି ସଂଗ୍ରାମ କରିବା, ନିଜ ହକ୍ ପାଇଁ ଲଢ଼ିବା, ବୁଝିପାରିଲା? ଅକାରଣ ଶ୍ରେଣୀ ସଂଘର୍ଷ କରିବା, ଏଇଟା ହେଉଛି ତୋର ମହାଧର୍ମ। ମହାଧର୍ମ ହେଉଛି ତୋର କୀଟ ପରି ନିଷ୍ପେଷିତ ହବା। ମହାଧର୍ମ ହେଉଛି ତୋର ପୀଡ଼ନ କାରଣ ପଚାରିବା, ନୂଆ ଜ୍ଞାନ ପାଇବା, ସେଇଟା ହେଉଛି ତୋର ମହାଧର୍ମ। ତୋ ଶ୍ରେଣୀ ଚେତନା ଏବଂ ତୋର ଶ୍ରେଣୀ ଚେତନା, ତୋ ଶ୍ରେଣୀ ଚେତନା କହିଲେ କଣ? ଶ୍ରେଣୀ ଚେତନା କହିଲେ ଉଚ୍ଚ ନୀଚ ଶ୍ରେଣୀ ସମ୍ପର୍କୀୟ। ତୁ ବଡ଼, ମୁଁ ଛୋଟ। ଆମେ କହୁଛେ ଧନୀ ଲୋକ, ତୁ ହେଉଛୁ ଗରିବ ଲୋକ। ଏଇ ଯୋଉ ଶ୍ରେଣୀ ଚେତନା, ଏଇ ଯୋଉ ଶ୍ରେଣୀ ଚେତନା ପାଇଁ ତାକୁ ହଟେଇବା ପାଇଁ ଆମକୁ ଆମ ମହାଧର୍ମ ହଟେଇବା ପାଇଁ ପଡ଼ିବ। ସଂଗ୍ରାମ, ହକ୍ ପାଇଁ ଲଢ଼େଇ କରିବାକୁ ପଡ଼ିବ ଏବଂ ଭସ୍ମ ମଧୁ ଘେନ ଏହି ଦୀକ୍ଷା, ଏଇ ପାଉଁଶ ହୋଇଯିବା, ଜଳି ଜଳି ପଛେ ଆମେ ପାଉଁଶ ହେଇଯିବା। ସେଇ ଯୋଉ ପାଉଁଶ ଭିତରୁ ଆମେ ମାନେ ଏଇ ଦୀକ୍ଷା, ଏଇ ଯୋଉ ଶିକ୍ଷା ପାଇବା, ଏଇ ଦୀକ୍ଷା କହିଲେ କଣ କି? ଦୀକ୍ଷା କହିଲେ କାର୍ଯ୍ୟ ସାଧନ ପାଇଁ ସଂକଳ୍ପ ବା ମନ୍ତ୍ର ଦେବା। ଗୋଟେ କାର୍ଯ୍ୟ କରିବା ପାଇଁ ଯେଉଁ ସଂକଳ୍ପ ଆମେ ନିଏ, ତାହା ହିଁ ତ ଦୀକ୍ଷା। ତେଣୁ ପଛେ ଆମେ ଗୋଟେ ଯନ୍ତ୍ରଣା ନେବା, ସେ ମନ୍ତ୍ରରେ ପଛେ ଆମେ ଭସ୍ମ ହେଇଯିବ, ପରନ୍ତୁ ଆମେ ଯେଉଁ ଶ୍ରେଣୀ ଚେତନା ଅଛି, ସେଇ ଶ୍ରେଣୀ ଚେତନା ବିଷୟରେ ଆମେ ଜ୍ଞାନ ପାଇ ଆମ ନିଜର ହକ୍ ପାଇଁ ଲଢ଼େଇ କରିବା ବା ସଂଗ୍ରାମ କରିବା, ସେଇଟା ହେଉଛି ଆମର ମହାଧର୍ମ। ତେଣୁ ଧନ୍ୟ ହେଉ ଧନ୍ୟ ହେଉ ଉତ୍ପୀଡ଼ନ। ଏଇ ଯେଉଁ ଉତ୍ପୀଡ଼ନ ହୋଇଛି, ଯେଉଁ ଉତ୍ପୀଡ଼ନ ଆମ କଷ୍ଟ ପାଇଁ ଆମେ ଜାଣିଛେ, ଏଇ ସଂଗ୍ରାମ ଫଳରେ ଆମେମାନେ କଷ୍ଟ ପାଇବା, ସେଇ ଉତ୍ପୀଡ଼ନର ଧନ୍ୟ ହଉ, ତାର ଧନ୍ୟ ହୋଇଯିବ। ଦେନ୍ ଜୟ ହଉ ପୀଡ଼ନର, ଆମ ପୀଡ଼ା ପାଇଲେ ମଧ୍ୟ ପୀଡ଼ନର ଜୟ ହେଉ। ଦେନ୍ ଜୟ ଲଭୁ କ୍ରୁଶର ସାଧନା। କ୍ରୁଶର ସାଧନା ଯେମିତି ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶ ବିଦ୍ଧ କରାଯାଇଥିଲା, ତାଙ୍କୁ ଅଜ୍ଞାନ ମାନେ ବୋଲି ଜାଣିପାରିନଥିଲେ, ଇଏ ଦେବତା ବୋଲି। କିନ୍ତୁ ଯେଉଁମାନେ ଦେଖିଥିଲେ, ମାନେ ଦେଇଥିଲେ, ଲୋକମାନେ ରଖିନି, ପରନ୍ତୁ ଜଗତ ଆଜି ମୁଣ୍ଡ ବା ନତ କରୁଛେ ଯୀଶୁଙ୍କ ଆଗରେ। ତାଙ୍କୁ କୃଷକ ସାଧନା ଆଜି ଆମେମାନେ ପାଇଛେ। ସେଇଭଳି ଆମେମାନେ କ'ଣ କରିବା? କୀଟ ଭଳି ପଛେ ଆଜି ପୋଡ଼ି ପୋଡ଼ି ପାଉଁଶ ହେଇଯିବା, ପରନ୍ତୁ ଆମେ ଏଇ ଯୋଉ ଶୋଷଣ ଯୋଉ କଥା ପାଇବା, ସମାଜରେ ଆମେ ସମବାର୍ତ୍ତା, ସାମ୍ୟବାଦର ପ୍ରଚାର କରିବା, ସମାନତାର ପ୍ରଚାର କରିବା, ତାହେଲେ ଆମମାନଙ୍କର ସେଇଠି ସାଧନା ଫଳବତୀ ହେବ। ସେଇ କଥା କହୁଛନ୍ତି, ଜୟ ଲଭୁ କ୍ରୁଶର ସାଧନା। କ୍ରୁଶର ସାଧନା ଯେମିତି ଯୀଶୁ ଖ୍ରୀଷ୍ଟଙ୍କର ସାଧନା ଯେମିତି ଜୟ ଲାଭ କରିଥିଲା, ଆମମାନଙ୍କର ସାଧନା ମଧ୍ୟ ସେଇଭଳି ଜୟ ଲାଭ କଲୁ। ଆମମାନଙ୍କର ପୀଡ଼ନ, ଏଇ ଯେଉଁ ଅତ୍ୟାଚାର ଅତ୍ୟାଚାରର ଜୟ ହେବ, ଆମମାନଙ୍କର ଉତ୍ପୀଡ଼ନ ମଧ୍ୟ ଧନ୍ୟ ହେବ, ଏଇ କଥା କହୁଛନ୍ତି। ତାହେଲେ ପିଲେ, ଆଶା କରୁଛି କବିତାଟି ତମମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଏଇଠି କିଛି ଡାଉଟ୍ ଆସୁଛି ମନରେ, ନିଶ୍ଚୟ ଭାବରେ ମେନସନ୍ କରିବା ପାଇଁ ଚେଷ୍ଟା କରିବ। ଆଉ ପରବର୍ତ୍ତୀ ସମୟରେ ୟାର ଯେତିକି ପ୍ରଶ୍ନ ଉତ୍ତର ଅଛି, ଏସବୁ ଆଲୋଚନା କରିବା। ଠିକ୍ ଅଛି? ତାହେଲେ ଆଜି ପାଇଁ ସେତିକି।